ହାଏ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ। ମୁଁ ଭଲରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ, ମୋ ଛୋଟ ଗାର୍ଡ଼େନ୍ ତରଫରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ସାଙ୍ଗମାନେ ଦେଖିବା କ'ଣ? ଆଜି ଆମର ଅଶୋକ ଫୁଲ ଗଛକୁ ଦେଖିନେବା। ଅଶୋକ ଫୁଲ ଗଛ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ମୋର ଛୋଟ ଗାର୍ଡ଼େନ୍ ବନେଇବା କିମ୍ବା ପାର୍କ ବନେଇବା, ମୁଁ ନିଜେ ଡାଳି କଟିଂ କରିକି ମୁଁ ଏ ଗଛ ସବୁ ସେଟ୍ କରିଛି। ଦେଖନ୍ତୁ, ମୋ ଗାର୍ଡ଼େନରେ ଯେଉଁ ଗଛ ହେଇଛି ସବୁ ମୁଁ ଡାଳି କଟିଂ କରିକି ସେଟ୍ କରିଛି। ହେଲେ କ'ଣ ହେଲା, ମୁଁ ଏଇ ଯେଉଁ ଅଶୋକ ଫୁଲ ଗଛର ଡାଳି କଟିଂ କରିକି ଲଗେଇ ନାହିଁ। ଏଇ ଦେଖନ୍ତୁ, ବହୁତ ସୁନ୍ଦର ମୋର ଅଶୋକ ଫୁଲ ଗଛ ଆସିଛି ଆଉ ନା ଫୁଲ ଆସିଛି। କାରଣ ୟାକୁ ଇଏ ଗୋଟିଏ ଗଛ ମୁଁ ହିଁ କିଣିକି ଆଣିଥିଲି। ଦେଖନ୍ତୁ, ଏ ଗଛଟିକୁ ଏବେ ବର୍ଷେ ହେଇଗଲା। ବର୍ଷେ ହେଇଗଲା, ମୁଁ ଏଇ ଅଶୋକ ଫୁଲ ଗଛର ଡାଳି କଟିଂ କରିନାହିଁ। ଆଜି ମୁଁ କଟିଂ କରିକି ଆପଣମାନଙ୍କୁ ଦେଖେଇବି କେଉଁ ସିଷ୍ଟମରେ ଲଗେଇଲେ ଆମେ ଡାଳଟି କଟିଂ କରିକି ଗଛଟି ଆମର ବଞ୍ଚିବ କିମ୍ବା ଗ୍ରୋଥ ହେଇକି ଫୁଲ ଆସିବ, ଡାଳରୁ ଗଛ ଆମେ କେମିତି ଚାରା କରିପାରିବା। ଆଜି ମୁଁ ଯେଉଁ ସିଷ୍ଟମରେ ଗଛଟି ମୁଁ ଚାରା ବନେଇବି, ଦେଖନ୍ତୁ ସାଙ୍ଗମାନେ। ଆଉ ଆପଣଙ୍କର ଯଦି ଏମିତି ଅଶୋକ ଫୁଲ ଗଛ ଥିବ, ଏମିତି ମୁଁ ଯେଉଁ ଭାବରେ ଚାରାଟି ବନେଇବି ସେମିତି ବନାନ୍ତୁ, ଗଛ ନିହାତି ବଞ୍ଚିବ ଆଉ ଗଛ ଗ୍ରୋଥ ହେବ, ଫୁଲ ବି ଆସିବ। ଆଉ ଆପଣମାନେ କ'ଣ କରୁଛନ୍ତି ନା, ଏମିତି ଆମେ ଅଶୋକ ଫୁଲ ଗଛ ଡାଳି କଟିଂ କରି ନେଇଯାଉଛନ୍ତି, ନେଇକି କେଉଁ ଜାଗାରେ ଏଲୋଭେରା ଆଉ କିମ୍ବା ଯେଉଁ କୌଣସି ଔଷଧ ଦେଇକି ଲଗାଉଛନ୍ତି, ସିଏ ଚେର ଆସିବାକୁ ବହୁତ ମାନେ ଲେଟ୍ ଲାଗେ। ଆଉ କାହାର ବା ବଞ୍ଚୁଥାଏ, କାହାର ବା ବଞ୍ଚୁ ନଥାଏ। ମୁଁ କିନ୍ତୁ ବହୁତ ଚେଷ୍ଟା କରିଛି, ହେଲେ ମୁଁ ଗଛ ଡାଳି କଟିଂ କରିକି ବଞ୍ଚେଇ ପାରିଲି ନାହିଁ। ଆଉ ଆଜି ମୁଁ ଏ ଯେଉଁ ସିଷ୍ଟମ୍ କରିକି ଆଉ ଡାଳଟିକୁ ଚାରା ବନେଇବି ସାଙ୍ଗମାନେ, ସେଇ ସିଷ୍ଟମ୍ କରିକି ଲଗାନ୍ତୁ। ଆଉ ଏଇ ସିଷ୍ଟମ୍ ମୁଁ ଯେଉଁ ସିଷ୍ଟମ୍ଟି କରିବି, ଇଏ ଗଛ ଡାଳ ଶୁଖିବାରେ ଚାନ୍ସ ନାହିଁ କିମ୍ବା ମରିବାରେ ଚାନ୍ସ ନାହିଁ, କିନ୍ତୁ ନିହାତି ଶୀଘ୍ର ଚେର ଆସିଯିବ ଆଉ ଆମର ଡାଳରୁ ଗଛ ଚାରା ହେଇଯିବ। ଏଇ ଦେଖନ୍ତୁ, ଆଜି ମୁଁ ଏଇ ଅଶୋକ ଫୁଲ ଗଛ ଚାରାଟି ମୁଁ କେମିତି ବନଉଛି। ଆଉ ଦେଖନ୍ତୁ, ଆଉ ଆପଣମାନେ ବି ଏମିତି ଗାର୍ଡ଼େନ୍ ମାନଙ୍କରୁ ଯେଉଁ ଗୋଟେ ଗୋଟେ ଆମର ଆମେ ନିହାତି କିଣିକି ଆଣିବା ନା, ଗଛ ଗୋଟେ ନିହାତି କିଣିକି ଆଣିବା। ଆଉ କିଣିକି ଆଣିଲେ କ'ଣ ହେବ, ତାଠୁ ଆମେ ପୁଣି ଶାଖା ଚେର ବେବି ଗଛ ବାହାର କରିବା। ଆଉ ସେମିତି ନିହାତି ଆମେ କରିବା। ଏଇଟା ଦେଖନ୍ତୁ, ଏଇଟା ମୋର ହେଉଛି ମାଟି। ଇଏ ହେଲା ମାଟି। ମାଟିରେ ମୁଁ ବାଲି କିଛି ମିଶେଇଛି। ଦେଖନ୍ତୁ, ଗୋଟେ ଭାଗ ବାଲି, ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ ମାଟି। ତାପରେ ଆମେ ଗୋଟେ ଭାଗ କ'ଣ ଇଏ ଗାଈ ଗୋବର ଖତ, ଗୋଟେ ଭାଗ ଗାଈ ଗୋବର ଖତ। ଆଉ ଆମେ କ'ଣ କରିବା ନା, ଗୋଟେ ଭାଗ ଆଉ ଅଗାଡ଼ି କଠା ଧାନ ଦେବା। ଗୋଟେ ଭାଗ ମାଟି, ଗୋଟେ ଭାଗ ବାଲି, ଗୋଟେ ଭାଗ ଗାଈ ଗୋବର ଖତ। ଆଉ ତାପରେ ଆପଣମାନଙ୍କର ଯଦି ଗାଈ ଗୋବର ଖତ ନଥାଏ, କମ୍ପୋଷ୍ଟ ଖତ ଯାହାକୁ ଆମେ କହୁଛନ୍ତି ପତ୍ର ଖତ, ତାଠୁ ହିଁ ଗୋଟେ ଭାଗ ଦେବାକୁ ପଡ଼ିବ। ଆଉ ତାପରେ ଧାନ ଯେଉଁ ଆମର ଅଗାଡ଼ି ଆଉ ଅଗାଡ଼ି କଠା ଆମେ ଇଏ ଦେଖନ୍ତୁ, ଇଏ ଗୋଟେ ଭାଗ ଆମେ ଦେବା। ଏଇ ଚାରି ଭାଗ ଜିନିଷରେ ଆମେ କ'ଣ କରିବା, ଗଛଟି ଚାରା ଆମେ ବନେଇବା। ଦେଖନ୍ତୁ, ମୁଁ ୟାକୁ ଭଲ ଭାବରେ ଫେଣ୍ଟି ଦେଉଛି। ମୁଁ ଗାର୍ଡ଼େନକୁ ଗୋଟିଏ ଗୋଟିଏ ଗଛ କିଣିକି ଆଣେ। ଗୋଟିଏ ଗୋଟିଏ ଗଛ କିଣିକି ଆଣିକି ମୁଁ ସେ କେଉଁ ଡାଳ ଆମର କାଟିକି ଲଗେଇଲେ ଚେର ଆସିଯିବ ଆଉ ଡାଳ ପୋତିଦେଲେ, ଆଉ କେଉଁ ଡାଳ ବା ବଞ୍ଚିବ ନାହିଁ। ଆମେ ଯେଉଁ ଡାଳ ନ ବଞ୍ଚିବାକୁ ଥାଏ ଆଉ ତାକୁ ଆମେ କ'ଣ କରିବା, ଏଇଭଳି କଲିମି ଚାରା ଯଦି ଆମେ ବନେଇବା ତାହେଲେ ଆମର ନିହାତି ଗଛ ଡାଳରୁ ଗଛ ହେଇପାରିବ। ଏଇ ଦେଖନ୍ତୁ, ମୁଁ ଏଇ ମାଟିକୁ ଭଲ ଭାବରେ ଫେଣ୍ଟି ଦେଲି। ତାପରେ ଆମେ ଡାଳଟିକୁ, ଯେଉଁ ଡାଳଟି ଚାରା ବନେଇବା, ତାପରେ ଆମେ କ'ଣ କରିବା, ତାକୁ ଭଲ ଭାବରେ ଦେଖନ୍ତୁ କାଟିକି ଆମେ ଘାଇ ବନେଇବା।
ଆମେ କାହାକୁ ବନେଇବା? ୟାକୁ ବନେଇବା। ଏଇ ଦେଖନ୍ତୁ, ମୁଁ ଏ ଗଛଟିକୁ ମାନେ ବର୍ଷେ ହେଇଗଲାଣି ଆଣିଥିଲି, ଆଉ ଗଛକୁ ଆଉ ଅଧିକ ଗଛ ମୁଁ ବନେଇ ନେଇ, ଚାରା ବି ବନେଇ ନଥିଲି। ଆମେ ଭଲ ସୁସ୍ଥ ସବଳ ଡାଳକୁ ଆଉ ଚାରା ବନେଇବା। ବାସ୍, ଏଇ ଦେଖନ୍ତୁ, ମୋର ଏଇଠି ବହୁତ ମାନେ ଗଛ ଅଛି। ଏଇ ଦେଖନ୍ତୁ, ବାସ୍। ଏଇ ଦେଖନ୍ତୁ, ଏଇ ଡାଳଟିକୁ ମୁଁ ଚାରା ବନେଇବି। ଏଇ ଦେଖନ୍ତୁ, ବହୁତ ସୁନ୍ଦର ଡାଳଟିଏ ହେଇଛି। ଯଦି ଆମେ ୟାକୁ ଚାରା ବନେଇବା, ଆମେ କ'ଣ କରିବା? ଏଇ ଡାଳର ଦେଖନ୍ତୁ, ଏଇ ଡାଳର ଆମେ କ'ଣ କରିବା? ଏଇଟା ରହିଲା ତାର ପତ୍ର ଗଣ୍ଠି, ଏଇଟା ପତ୍ର ଗଣ୍ଠି। ପତ୍ର ଗଣ୍ଠି ତଳକୁ ଆମେ କ'ଣ କରିବା? ତା ଚୋପାକୁ ଭଲ ଭାବରେ ଘାଇ କରିବା ଏଇଭଳି। ଇଏ ହେଲା କାଠ ଅଂଶ ଗଛ, ୟାର କାଠ ଅଛି ଆଉ ମାନେ ଛେଲ ଅଛି। ଆମେ ତା ଛେଲଟିକୁ ଛଡ଼େଇ ଦେବା, କାଠଟିକୁ ଆଉ କାଟିବା ନାହିଁ। ମୁଁ ଯେମିତି କରୁଛି ସେମିତି କରନ୍ତୁ, ଦେଖିବେ ତମର ଅଶୋକ ଫୁଲ ଡାଳ ନିହାତି ଚାରା ହେଇଯିବ, ଡାଳରୁ ଚାରା ହେଇଯିବ। ଦେଖନ୍ତୁ, ଦେଖନ୍ତୁ, ମୁଁ ୟାକୁ କେତେ ସୁନ୍ଦର ଘାଇ ବନେଇଦେଲି। ଏଇ ଦେଖନ୍ତୁ, ଦେଖନ୍ତୁ, ଏଇଟା ଡାଳଟା ମୋର ଘାଇ ବନେଇ ଦେଇଛି କେମିତି। ତାପରେ ଗୋଟେ ମୁଁ ଘାଇ ବନେଇଦେଲି, ଆଉ ଗୋଟେ ଆମେ ବି କରିବା ଗଛ। ଏଇଠି ତ ବହୁତ ସାରା ଗଛ ଅଛି, ବହୁତ ସାରା ଗଛ ଅଛି। ଯଦି ଆମେ ଆଉ ଗୋଟେ ଗଛକୁ, ଆଉ ଗୋଟେ ଡାଳକୁ ବି କରିପାରିବା। ୟାକୁ ଆମେ କରିବା, ଏଇ ଡାଳଟିକୁ କରିବା, ଆମେ ୟାକୁ ଏଇଠୁ ଘାଇ କରିବା। ଏଇ ଭାବରେ ଆମେ ଯଦି ଚାରା ଲଗେଇବା, ଏଇ ଦେଖନ୍ତୁ ମୁଁ କେମିତି ମାନେ କରିଦେଉଛି। ଏଇ ଭାବରେ ଯଦି ଡାଳକୁ ଆମେ ଚାରା ବନେଇବା, ତାହେଲେ ଆମର ଡାଳ ଶୁଖିବନି ଆଉ କିବା ଗଛ ମରିବନି। ଏଇ ଦେଖନ୍ତୁ, ମୁଁ ଦୁଇଟି ଡାଳକୁ ଘାଇ କଲି, ଦୁଇଟି ଡାଳ ଘାଇ କଲି। ତାପରେ ମାଟି ତ ଦେଖିଲେ ସାଙ୍ଗମାନେ, ମୁଁ ଏ ମାଟିଟି କେମିତି ପ୍ରସ୍ତୁତ କରିଛି। ଏଇ ଦେଖନ୍ତୁ, ମୁଁ ୟାକୁ କେମିତି ପ୍ରସ୍ତୁତ କରିଛି। ତାପରେ ଏ ମାଟିଟିକୁ ମୁଁ କ'ଣ କରିବି? ଏଇ ଜରି ପଲିଥିନ୍ ଜରି ଦିହରେ ଦେବି। ବାସ୍, ଏଇ ୟା ଦିହରେ ଏଇ ମାଟିଟି ଆମେ କ'ଣ କରିବା? ୟା ଦିହରେ ମାଟିଟି ଦେବା। ଆମର ଧାନ ନିହାତି ଧାନ କଠା ଧାନଟି ଦେବେ। ତାପରେ ଆମେ କ'ଣ କରିବା? ଏଇ ତ ଦେଖିଲେ, ଏଇ ମୁଁ ପଲିଥିନ୍ ଦିହରେ ମାଟିଟି କେମିତି ଦେଲି। ତାପରେ ଏଇ ଡାଳ ଦିହରେ ୟାକୁ ମୁଁ ଏମିତି ଭାବରେ ଗୁଡ଼େଇକି ରଖିଲି। ଏଇ ପଲିଥିନ୍ ଦିହରେ ମାଟି ଦେଲି, ମାଟି ଦେଇକି କେଉଁ ଭାବରେ ମୁଁ ଲଗେଇ ବାନ୍ଧିଦେଲି ଦେଖନ୍ତୁ। ଏଇ ଦେଖନ୍ତୁ, ମୁଁ ୟାକୁ କେମିତି ବାନ୍ଧିଦେଲି ଡାଳରେ। ଇଏ ଏଇ ମୂଳରେ ମୁଁ ଘାଇ କରିଦେଲି, ତାପରେ ତା ଆଗକୁ ମୁଁ ବାନ୍ଧିଦେଲି। ଏମିତି ଅଶୋକ ଡାଳର ଫୁଲ ଗଛର ଡାଳକୁ ଏମିତି ବାନ୍ଧିକି ରଖନ୍ତୁ। ଏଇ ବାସ୍, ଇଏ ରହିଲା। ଆଉ ଗୋଟେ ଡାଳ ଆମର ବାନ୍ଧି ନେବା। କିଛି ଔଷଧ ସାର ଆମର ଦରକାର ନାହିଁ, ଖାଲି ଅଗାଡ଼ି କଠା ଆଉ ମାଟି ଗୋଟେ ଭାଗ, ଅଗାଡ଼ି କଠା ଗୋଟେ ଭାଗ, ଆଉ ଗାଈ ଗୋବର ଖତ ଗୋଟେ ହିଁ ଭାଗ। ଏଇ ଦେଖନ୍ତୁ, ମୁଁ ୟାକୁ ବି ବନେଇଲି। ବାସ୍, ଆମେ ଭଲ ଭାବରେ ମାନେ ଟିକେ ଟାଇଟ୍ କରିକି ବାନ୍ଧିବେ, ଟାଇଟ୍ ଯେମିତି ମାଟିଟି ହଲିବ ନାହିଁ। ଟାଇଟ୍ କରିକି ବାନ୍ଧିଦେଲେ ମାଟିଟି ଯେମିତି ଆମର ସେଇ ଯେଉଁ ଡାଳକୁ କାମ୍ବୁଟିକି ପୁରା ରହିବ, ହଲିବ ନାହିଁ କିମ୍ବା ଘିରଘିରି ବୁଲିବ ନାହିଁ। ଯେଉଁ ମାଟିଟି ଆମର ଘିରଘିରି ବୁଲୁଛି, ସିଏ ବୁଲିବ ନାହିଁ। ଷ୍ଟ୍ରଙ୍ଗ କରିକି ଡାଳକୁ କାମ୍ବୁଡ଼ିକି ଯେମିତି ରହିବ, ସେମିତି ଭାବରେ ସାଙ୍ଗମାନେ ଡାଳକୁ ବାନ୍ଧିକି ରଖିବେ। ଏମିତି ଡାଳଟିକୁ ବାନ୍ଧିକି ରଖିବେ ଆଉ 8 ଦିନରେ ଖୋଲିବେ। 8 ଦିନରେ ଡାଳକୁ କାଟିବେ, ଡାଳରୁ କାଟିକି ତାକୁ ଧୀରେ ସେ ଖୋଲିବେ। ଦେଖିବେ ଆପଣମାନେ, ଆଉ ଡାଳରେ ପୁରା ମାନେ ଚେର ହେଇଯାଇଥିବ। ଚେର ହେଇଯାଇଥିଲେ ତେଣିକି ଅନ୍ୟ କୁଣ୍ଡ ଦିହରେ ସିଫ୍ଟ କରିକି ଲଗେଇ ନେବେ। ବାସ୍ ବାସ୍, ଏଇ ଦେଖନ୍ତୁ ମୁଁ କେମିତି ମାନେ ମୋ ଗଛରେ, ଏଇ ଅଶୋକ ଗଛରେ ଏଇ ଦେଖନ୍ତୁ ମୁଁ କେମିତି ବାନ୍ଧିଦେଲି। ଇଏ ଗୋଟେ ବାନ୍ଧିଦେଲି, ଦୁଇଟି ଡାଳକୁ ବାନ୍ଧିଦେଲି। ଏମିତି ଭାବରେ ବାନ୍ଧିକି ଚାରାଟି ବାହାର କରନ୍ତୁ ଗଛରୁ, ଆଉ ଅଧିକରୁ ଅଧିକ ଗଛ ପାଇପାରିବେ। ଆଉ ଅଶୋକ ଗଛ ମୋର ଦେଖନ୍ତୁ, ମୁଁ ଅଶୋକ ଗଛଟି ବର୍ଷେ ହେଲାଣି କିଣିକି ଆଣିଥିଲି। ଫୁଲ ତ ବହୁତ ସୁନ୍ଦର ଆସୁଛି, ହେଲେ ମୁଁ ଡବଲ ଗଛ ବନେଇ ନଥିଲି, ୟାଠୁ ଚାରା ବାହାର କରିନଥିଲି କିମ୍ବା ଅଧିକା ଗଛ କରିନଥିଲି। ଏବେ ମୁଁ ଦେଖନ୍ତୁ ଏମିତି ବାନ୍ଧିକି ଚାରା ଏ ଡାଳରୁ ଚାରା ବାହାର କରୁଛି, ଆଉ ଅଧିକରୁ ଅଧିକ ଗଛ ମୁଁ କରିପାରିବି। ଆଉ ଆପଣମାନଙ୍କର ଏମିତି ଯଦି ଅଶୋକ ଗଛ ଥାଏ, ଏମିତି ଭାବରେ ବାନ୍ଧିକି ଆଉ ଡାଳରୁ ଚାରା ବାହାର କରନ୍ତୁ। ଆଉ ତାକୁ ଖାଲି କଟିଂ କରିକି ଲଗାନ୍ତୁ ନାହିଁ। କଟିଂ କରିକି ଡାଳି ନେଇକି ଅନ୍ୟ ଜାଗାରେ ପୋତିଦେଲେ ଆଉ ଗଛ ଚେର ଆସିବନି। ଆଉ ସେ ଆସିବ ହେଲେ ବହୁତ କଷ୍ଟରେ। ଯଦି ଠିକ୍ ସେ ଗଛ ଥିବ, ଡାଳ ପୋତା ହେଇଥିବ, ତାହେଲେ ଚେର ଆସିଯିବ। ଆଉ ନହେଲେ ଏ ଡାଳଟି କାରଣ ଆଉ ସେମିତି ଯଦି ଟିକେ ହଲିଗଲା କି ପବନ ହେଲା କି କ'ଣ ହେଲା, ଆଉ ସେ ଚେର ସହଜରେ ଆସିପାରିବନି ଇଏ ଡାଳକୁ ପୋତିଲେ। ଆଉ ଯଦି ଆମେ ଏମିତି ପଲିଥିନ୍ ଦିହରେ ମାଟି ଦେଇକି ଚାରା ବନେଇବା, ମାନେ କଲିମି ଚାରା କରିକି ଆମେ ବନେଇବା, ତାହେଲେ ଆମର ନିହାତି ବଞ୍ଚିବ, ଡାଳ ବଞ୍ଚିକି ଆମର ଅଧିକ ଗଛ ହେଇପାରିବ। ଆଉ ଏବେ ତ ଆପଣମାନେ ଦେଖିଲେ ମୋ ଅଶୋକ ଗଛରେ ମୁଁ କେମିତି ଚାରା ବନେଇଲି। ୟାକୁ 8 ଦିନରେ ମୁଁ ଖୋଲିବି, କଟିଂ କରିକି ଅନ୍ୟ କୁଣ୍ଡ ଦିହରେ ଲଗେଇବି। ଆଉ ଏବେ ତ ଆପଣମାନେ ଦେଖିଲେ ମୋ ଅଶୋକ ଗଛ କେମିତି ମୁଁ ଚାରା କଲି। ଆଉ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ। ଆଉ ସାଙ୍ଗମାନେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି। ଆର ଭିଡ଼ିଓରେ ଦେଖାହେବ। ଏବେ ରହୁଛି, ବାଏ।